ତପନ କୁମାର ଦି ଭିଲେଜକୁ ପୁଣି ଥରେ ସ୍ୱାଗତ।
ପାଖାପାଖି ଜ୍ୱର।
ଆରିୟାନର ଜ୍ୱର ହେଇଛି, ତା ମାମା ମାପୁଛନ୍ତି ଥର୍ମୋମିଟରରେ ତାର ଟେମ୍ପରେଚର କେତେ ଅଛି।
ଦେଖିବା ବାବା, ଜ୍ୱର ମାନେ ରାତି ସାରା ଶୋଇ ପାରୁନି, ଏତେ ଜ୍ୱର। ଭଲ ଲାଗୁନି ମନ କଣ।
ତାର ଟେମ୍ପରେଚର ମାପୁଛନ୍ତି ତାଙ୍କ ମା।
ଡାକ୍ତର ପାଖକୁ ଟିକେ ନବାକୁ।
ପୂଜା, ଡାକ୍ତର ପାଖକୁ ନେଇଯିବା ନା କ'ଣ?
ହଁ, ନହେଲେ ପାଠ ସ୍କୁଲ ଯିବ। ଆଜି ରବିବାର ଅଛି।
ଦେଖିବା କ'ଣ ହେଇଛି, ଡାକ୍ତର ପାଖକୁ ନେଇଯିବା ତାଙ୍କୁ। ଆରିୟାନ, ଜଲ୍ଦି ବାହାରି ପଡ଼, ଆମେ ଯିବୁ ଡାକ୍ତର ପାଖକୁ।
ଦାନ୍ତ ଘଷିକି ଖାଇକି ବାହାରି ପଡ ବାବା।
କେତେ ଅଛି?
ବର୍ତ୍ତମାନ କଣ 97.6 ଦେଖିଲେଣି, ରାତିରେ ତ ପ୍ରବଳ ଜୋର ଥିଲା।
ତ ଠିକ ଅଛି, ଆଉ ତଥାପି ଟିକେ ନେଇଯିବୁ ତାକୁ, ଦେଖି ଆଣିବୁ କ'ଣ ହେଇଛି।
ରାତିରେ ମାନେ 101.1 ଥିଲା।
ହଉ, ଠିକ ଅଛି, ତାକୁ ବାହାର କରିଦିଅ, ଆମେ ନେଇଯିବୁ ଡାକ୍ତର ପାଖକୁ।
ଯିବ ବାବା।
ଆରିୟାନ, ରଖିଦିଅ ସେଟା, ରଖିଦିଅ, ଭାଙ୍ଗିଯିବ ନା।
ହଁ, ଦିଅ ଦିଅ, ମୁଁ ପୁରେଇ ଦେଇଛି, ଦିଅ, ମୁଁ ପୁରେଇ ଦେଇଛି, ଦିଅ।
ରଖିଦେଇଛ? ହଁ, ରଖିଦିଅ। ଆଉ ଦେଖିପାରୁଥିବେ, ଆରିୟାନ ଥର୍ମୋମିଟରଟାକୁ ପୁରେଇ ଦେଲା।
ଦିଅ ବାବା, ମୁଁ ପୁରେଇ ଦିଏ, ଭାଙ୍ଗିଯିବ।
ହଁ, ତ ରଖିଦିଅ, ରଖିଦିଅ, ରଖିଦିଅ। ଜଲ୍ଦି ବାହାରି ପଡ଼, ଦାନ୍ତ ଫାନ୍ତ ଘଷିକି ଜଲ୍ଦି ବାହାରି ପଡ଼।
ଭାଙ୍ଗିଯିବ।
ହଁ, ଆମେ ଡାକ୍ତର ପାଖକୁ ବାହାରି ଯିବା ବର୍ତ୍ତମାନ।
ରଖିଦଉଛି ମୁଁ।
ଆପଣ ଦେଖିପାରୁଥିବେ ତାର କାଶ ହେଇଛି। ବର୍ତ୍ତମାନ ଆରିୟାନ ଆମର ବାହାରି ସାରିଲାଣି, ଡାକ୍ତର ପାଖକୁ ଯିବେ। ପୂଜା, ବାହାରିଲ? ବାହାରି ପଡ଼ିଲେ ଡାକ୍ତର ପାଖକୁ ଯିବେ ବୋଲିକି। ତାଙ୍କ ମା ତାଙ୍କୁ ବିସ୍କୁଟ ଖୁଆଇ ଦେଇଛନ୍ତି।
ଖାଇଲେ।
ପୂଜା, ଜଲ୍ଦି ବାହାର, ଯିବା।
ଆଜ୍ଞା।
ଛୁଆଟାକୁ ଦେଖି ଆଣେ ଡାକ୍ତର ପାଖକୁ। କ'ଣ ତାର ଜ୍ୱର ହେଇଥିଲା କାଲି ରାତିରେ ବହୁତ ଜୋର। ଏବେ ତ ଜଣାପଡ଼ୁନି ଜ୍ୱରଟା, କିନ୍ତୁ ତଥାପି ଦେଖି ଆଣିବୁ ଟିକେ।
ଅଛି ଜର, ଭାଙ୍ଗିଯିବ ନା।
ଆଉ ରବିବାର, ଆଜି ରବିବାର ଅଛି, ସଣ୍ଡେ ଅଛି। ଆଉ ଯିବା ଡାକ୍ତର ପାଖକୁ, ଟିକେ ଦେଖି ଆଣିବା ଛୁଆଟାକୁ, କ'ଣ ହେଇଛି ଦେଖିବା। ଜଲ୍ଦି ବାହାର, ଜଲ୍ଦି ବାହାର ପୂଜା। ଡାକ୍ତର ପାଖକୁ ଆମର ଆରିୟାନ, ତାଙ୍କ ମା ଗଲେଣି, ଯାଉଛନ୍ତି। ବର୍ତ୍ତମାନ ବାହାରିଲୁ ଡାକ୍ତର ପାଖକୁ। ଆରିୟାନ, ହାଇ କରିଦିଅ। ଜ୍ୱର ହେଇଛି ନା? ଆମେ ବର୍ତ୍ତମାନ ବାହାରିଲୁ ଡାକ୍ତର ପାଖକୁ। ଛୋଟ ମୋଟ ଜ୍ୱର ହେଲେ ଆମେ ଏଇ ଡାକ୍ତର ପାଖରେ ଆଣିକି ଦେଖେଇ ଦେଇଯାଉ। ବର୍ତ୍ତମାନ ଆରିୟାନ ଆଉ ତାଙ୍କ ମା ଭିତରକୁ ଗଲେ, ମୁଁ ମଧ୍ୟ ଯାଇଛି। ଆଉ ଆପଣ ଦେଖିପାରୁଥିବେ, ଏ ହେଉଛି ଡାକ୍ତର। ଡାକ୍ତର ଏବେ ଚେକଅପ୍ କରୁଛନ୍ତି ଆରିୟାନକୁ, କ'ଣ ହେଇଛି ଦେଖୁଛନ୍ତି।
ପାଖରୁ ବାହାରିଲୁ, ଘରକୁ ଯିବୁ। ଆରିୟାନକୁ ବସେଇ ଦେଇଛି ଗାଡ଼ିରେ, ତାଙ୍କ ବାପା ମଧ୍ୟ ବସିছে। ଡାକ୍ତର ପାଖରୁ ଫେରିବା ବାଟରେ ରାସ୍ତାରେ କେତେ ଗୁଡ଼ିକ ଡଙ୍ଗା ସବୁ ଲାଗିଛି। ଆରିୟାନ୍ କହୁଛି, ମାମା, ପାପା, ଟିକେ ଆମକୁ ନେଇ ଚାଲ, ମୋତେ ଡଙ୍ଗା ଦେଖିବୁ। ସେଇଥିପାଇଁ ଆମେ ଆସିଛୁ। ଜ୍ୱର ବି ତାକୁ ମେଡ଼ିସିନ ଟିକେ ଖୁଆଇ ଦେଇଛି ଡାକ୍ତରଙ୍କ ପାଖରେ। ତଥାପି ପିଲା ଯେତେବେଳେ ଜିଦି କରୁଛି, ମୁଁ ଆଉ ଆରିୟାନ୍, ତାଙ୍କ ବାପା ଚାଲିଲୁ ଡଙ୍ଗା ଦେଖିବା ପାଇଁ। ଟିକେ ଦେଖେଇକି ବୁଲେଇକି ନେଇ ଆସିବୁ। ଆପଣମାନେ ଦେଖିପାରୁଥିବେ, ଢେର ସାରା ଡଙ୍ଗା ସବୁ ଲାଗିଛି କୂଳକୁ। ପାଣି ବର୍ତ୍ତମାନ ଭଟା ହେଇଯାଇଛି, ସେଇଥିପାଇଁ ଏପଟେ ଗୋଟେ ଡଙ୍ଗାଟେ ନୂଆ ତିଆରି ହେଉଛି। ଏପଟେ ଗୋଟେ ଛୋଟ ବ୍ରିଜଟେ, ଆଉ ଏପଟେ ଢେର ସାରା ଡଙ୍ଗା। ଆରିୟାନ୍ ଡଙ୍ଗା ଟିକେ ଦେଖି କହୁଛନ୍ତି ଯେ ମାମା, ଏଥିରେ କେମିତି ଉଠାଯାଏ, ମୁଁ ଟିକେ ଉଠିଥାନ୍ତି। ସେଥିପାଇଁ ଛାନିଆ ହେଲାଣି ଆରିୟାନ୍ ଉଠିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ମସ୍ତ ଲାଗୁଛି ସିନେରୀଟା। ପୁରା ରିଏଲ୍ ସିନେରୀ ନୁହେଁ ଏଇଟା, ରିଏଲ୍ ପୁରାପୁରି ଆମେ ପାଖରେ ଅଛୁ। ଆଉ ଆରିୟାନକୁ ବୁଝେଇ ହେଉନି ଯେ କେମିତି ଉଠେଇବୁ ଆମେ, କାହିଁକି ନା ଆମକୁ ଉଠିବା ଆସେନି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଡଙ୍ଗା ଲାଗିଛି। ଏଗୁଡ଼ାକ ପୁଣି ଟାଇମ୍ ହେଲେ ସେ ଯେ ଯାହାର ତାର ମାଛ ଧରିବା ପାଇଁ ବାହାରିବେ। ପୁରାପୁରି ପାଣି ନାହିଁ, ଭଟା ହେଇଯାଇଛି। ସେଇଥିପାଇଁ ବୋଟ୍ ଗୁଡ଼ାକ ଦେଖିଲା ବେଳକୁ ଜଣା ହିଁ ପଡ଼ୁନାହିଁ ଏମାନେ ପାଣିରେ ଏତେ ପାଣିରେ ଚାଲନ୍ତି। ତଥାପି ବଢ଼ିଆ ହିଁ ଦେଖାଯାଉଛି ଢେର ସାରା ବୋଟ୍ ଦେଖି। ଆମେ ଆସୁନେ, ଏ ପିଲାଙ୍କ ପାଇଁ ଆଜି କେବଳ ଆସିଛୁ। ଏ ପାଖ ଦେଇକି କିନ୍ତୁ ଆମେ ଯାଉ ସବୁବେଳେ।
ଚାଲ।
ତୁମେ ଉଠିବ?
ଉଠୁନି।
ଆସ।
ଯା ଯା, ଟିକେ ଉଠିବ, ଯା ଦେଖିବ, ବଢିଆ ଲାଗିବ।
ସିଡ଼ି ଅଛି, ସିଡ଼ି ଅଛି ସେଟା।
ଦେଖିବ, ସିଡି ଅଛି କି ଏଇଠି ଦେଖ।
ଆସ।
ସେ ମାନେ ଜାଣିପାରୁନି ଯେ କେମିତି ଉଠନ୍ତି। ଯା, ସେ ଦେଖ ସେ କେମିତି ଉଠନ୍ତି। ଡାକ୍ତର ତ ଆସିଥିଲା, ଚାଲ ଚାଲ, ଟିକେ ଚାଲ। ତାପରେ
ଚାଲ, ଭୟ
ତମେ ଯାଅ, ଦାଦୁ ତ ଅଛି, ଯା।
ଡଙ୍ଗା ଉପରେ ଯିବା ପାଇଁ କହିବାରୁ ଜଣେ ମଉସାଟେ କହିଲା, ଚାଲ ଦେଖେଇବି ତତେ। କିନ୍ତୁ ଆରିୟାନ୍ ଡରୁଛି, କାହିଁକିନା ସେ କେଉଁଦିନ ଉଠେନି, ଆଜି ପ୍ରଥମ ଥର। ସେଇଥିପାଇଁ ମୁଁ ମଉସାଙ୍କୁ କହିଲି, ମଉସା ତମେ ଆଗ ଯାଅ, ତାପରେ ଆରିୟାନକୁ ମୁଁ ଉପରକୁ ଉଠେଇ ଦେଉଛି। ତାପରେ ମୁଁ ଆରିୟାନକୁ ଉଠେଇଦେଲି। ସେ ଉପରେ ଦେଖି ବହୁତ ଖୁସି ହେବ।
ଅନ୍ଧାର ଦେଖାଯାଉଛି ଏଇପଟେ, ଦେଖେ ଅନ୍ଧାର ଦେଖାଯାଉଛି। ଆୟୁଷ, ଆରିୟାନ୍, ଭଲ ଲାଗୁଛି ବୋଟରେ? କେମିତି ଲାଗୁଛି?
কালা লেগে যাবে বাবা, কালা লাগবে।
ହଁ, ଭଲ ଲାଗୁଛି? କେମିତି ଲାଗୁଛି କହ ବୋଟ? ବର୍ତ୍ତମାନ ଆରିୟାନ୍
আইসো।
ଯିବା। ଆରିୟାନ୍, ଚାଁ ଚାଁ ଚାଁ।
এ রং ফং মারা না, রং ফং মারা না তো ঠিক।
ହଁ, ଆଠୁ ଭଲ ଲାଗିବ।
গায়ে লাগবে শার্ট আমার লাগিয়েছে কালকে।
ଚଲ ଚଲ ବାପା ଯିବା।
আইসো।
ହାଇ କରିଦେ, ହାଇ କରିଦେ, ଚା ଚା ଚା, ହାଇ କରିଦିଅ। ଓହ୍ଲେଇବ ତଳେ।
দাঁড়া, ধরো তাকে।
ଚଲ ଚଲ ଚଲ, ଧର।
আইসো। আরে পড়বো না, আইসো। বাবা, আমার এটা দেখো বাবা, পড়াশোনা করো।
ভয় নাই, কি ভয় নাই?
আমার তিনটে।
ବର୍ତ୍ତମାନ ଆରିୟାନଙ୍କ ବୋଟ ଦେଖା ସରିଲା, ଏବେ ଚାଲିଲେ ଘରକୁ।
ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଆମ ଘର ସମୁଦ୍ର କଡ଼ରେ, ଆଉ ଝାଉଁ ଜଙ୍ଗଲ, ଏପଟେ ବାଦାମ ଜଙ୍ଗଲ। ଆମେ ଗାଁରେ ଆମ ଘର ପାଖରେ ପହଞ୍ଚିଗଲୁ। ଗାଁରେ ଆମର ମା ଠାକୁରାଣୀ ତାରିଣୀଙ୍କ ମନ୍ଦିରଟି ଦେଖିପାରୁଛନ୍ତି। ଏ ଦେଖନ୍ତୁ ମା ତାରିଣୀଙ୍କ ମନ୍ଦିର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ବ୍ଲଗ୍ଟି ଏତିକ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତିକିରେ ରହୁଛି।